ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ସୁମି କାୟାକଳ୍ପଙ୍କୁ। ଆଜି ଏଇ ଛୋଟିଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସାତଟି ପଏଣ୍ଟ ସେୟାର କରିବି, ଯାହାକୁ କି ଆପଣ ଗୋଟେ ସୁଖଦ, ଶାନ୍ତିପୂର୍ଣ୍ଣ, ସମୃଦ୍ଧ ଜୀବନର ଅଧିକାରୀ ବନେଇବାରେ ନିଶ୍ଚିତ ଭାବେ ସହାୟକ ହେବ। ପ୍ରଥମ ପଏଣ୍ଟ ହେଉଛି, କୌଣସି ବି ଜିନିଷକୁ, କୌଣସି ବି କଥାକୁ ଶୁଣିକି କେବେ ଗ୍ରହଣ କରନ୍ତୁ ନାହିଁ। ଦ୍ୱିତୀୟ ପଏଣ୍ଟ ହେଉଛି, ପାରମ୍ପରିକ କିମ୍ବା ବଂଶାନୁଗତ ଭାବେ ଚାଲିଥିବା କଥାକୁ, ପରମ୍ପରାକୁ ଅନ୍ଧ ଭାବେ ଗ୍ରହଣ କରନ୍ତୁ ନାହିଁ। ତୃତୀୟ ପଏଣ୍ଟ ହେଲା, ଅନେକ ଗୁଡ଼ିଏ ଲୋକକୁ ଫଲୋ କରୁଥିବା କଥାକୁ, ପରମ୍ପରାକୁ ମଧ୍ୟ ଅନ୍ଧ ଭାବେ ଗ୍ରହଣ କରିବା ଠିକ୍ ନୁହଁ। ଚତୁର୍ଥ ପଏଣ୍ଟଟି ହେଲା, ନିଜ ମନ ଆଉ ସ୍ୱଭାବକୁ ଯାହା ଠିକ୍ ଲାଗୁଛି ତାକୁ ଠିକ୍ ଭାବି ସବୁବେଳେ ଗ୍ରହଣ କରନ୍ତୁ ନାହିଁ। ପଞ୍ଚମ ପଏଣ୍ଟ ହେଲା, ନିଜର ଗୁରୁ କିମ୍ବା ଯାହା ଘରେ ଯିଏ ବଡ଼ ଅଛନ୍ତି କିମ୍ବା ଆପଣଙ୍କ ଜୀବନରେ ଯିଏ ବଡ଼ ଲୋକ, ଯାହାକୁ କି ଆପଣ ଆପଣଙ୍କ ମେଣ୍ଟର ଭାବିଛନ୍ତି, ତାଙ୍କ କଥାକୁ ମଧ୍ୟ ଅନ୍ଧ ଭାବେ ଗ୍ରହଣ କରନ୍ତୁ ନାହିଁ। ଷଷ୍ଠ ପଏଣ୍ଟଟି ହେଉଛି, ଧର୍ମଗ୍ରନ୍ଥ ଆଉ ପୁରାଣରେ ଲେଖା ହେଇଥିବା କଥାକୁ ଅନ୍ଧ ଭାବେ ଗ୍ରହଣ କରନ୍ତୁ ନାହିଁ। ସପ୍ତମ ଆଉ ଶେଷ ପଏଣ୍ଟଟି ବହୁତ ଇମ୍ପୋର୍ଟାଣ୍ଟ। ଏଇ ପଏଣ୍ଟଟି ହେଉଛି, ଆପଣଙ୍କର ଜୀବନରେ ଯାହାକୁ ଆପଣ ନିଜେ ଏକ୍ସପିରିଏନ୍ସ କରିଛନ୍ତି, ପରୀକ୍ଷା କରିଛନ୍ତି, ଯାହା ଆପଣଙ୍କର ବୁଦ୍ଧି ଆଉ ତର୍କ ଦ୍ୱାରା ପ୍ରମାଣିତ ହୋଇଛି, ଯାହା ଆପଣଙ୍କୁ ଲାଭବାନ ବନେଇଛି, ଅନ୍ୟମାନଙ୍କୁ ମଧ୍ୟ ଲାଭବାନ ବନେଇଛି, ଯାହା ଆପଣଙ୍କର ଉନ୍ନତି ପାଇଁ ସହାୟକ ହୋଇଛି, ଅନ୍ୟମାନଙ୍କର ଉନ୍ନତି ପାଇଁ ସହାୟକ ହୋଇଛି, ତାକୁ ହିଁ ନିଜ ଜୀବନରେ ଅନୁକରଣ କରନ୍ତୁ, ତାକୁ ହିଁ ଜୀବନରେ ଉତାରନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବେ ଗୋଟେ ସୁଖଦ, ସମୃଦ୍ଧ ଆଉ ଶାନ୍ତିପୂର୍ଣ୍ଣ ଜୀବନର ଅଧିକାରୀ ହେବେ। ଟିକେ ଭାବିକି ଦେଖନ୍ତୁ ନା ବନ୍ଧୁମାନେ। ଆଉ ଆପଣ ଜାଣିଛନ୍ତି ଏ ସୁନ୍ଦର ଶିକ୍ଷାଟି କିଏ ଦେଇଥିଲେ? ଆଜିକୁ 2600 ବର୍ଷ ପୂର୍ବେ ଗୌତମ ବୁଦ୍ଧ ଆମ ଭାରତବାସୀଙ୍କୁ ଏଇ ସୁନ୍ଦର ଶିକ୍ଷାଟି ଦେଇକି ଯାଇଥିଲେ, ଯାହାକି ଆଜି ମଧ୍ୟ କଲାମ ସୂକ୍ତରେ ବହୁତ ସୁନ୍ଦର ଭାବେ ଡେସ୍କ୍ରାଇବ୍ ହେଇକି ରହିଛି। ବନ୍ଧୁମାନେ, ଆମ ସମ୍ବିଧାନ ଆମ ସମସ୍ତଙ୍କୁ ଶିକ୍ଷାର ଅଧିକାର ଦେଇଛି। ତେଣୁକରି ସଠିକ୍ ଜିନିଷକୁ ଗ୍ରହଣ କରନ୍ତୁ, ଜାଣନ୍ତୁ ଆଉ ନିଜ ଜୀବନକୁ ସୁଖଦ, ସମୃଦ୍ଧ କରିବାର ଅଧିକାର ଆପଣଙ୍କର ଅଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଜ ସାଙ୍ଗସାଥି, ବନ୍ଧୁ, ପରିବାର ବର୍ଗ ଆଉ ଗ୍ରୁପରେ ସେୟାର କରନ୍ତୁ। ସୁମି କାୟାକଳ୍ପମ ସହିତ ଜଡ଼ିତ ରୁହନ୍ତୁ। ନିଜର ପୁରା ପୁରା ଖ୍ୟାଲ ରଖନ୍ତୁ, ହସୁଥାନ୍ତୁ। ପୁଣି ଥରେ ଦେଖାହବ। ନମସ୍କାର।